ସେଇ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆଙ୍କ ମଉଡ଼ମଣୀ। ଉଚ୍ଚ ନୀଚ, ଧନୀ ଗରିବ ତା ଆଗରେ ସବୁ ସମାନ। ବିଶ୍ୱର ଚଳନ୍ତି ପ୍ରତିମା ସେ। ତା'ର ହାତ ନାହିଁ, ହେଲେ ତା ପାଖରେ ଅଲୌକିକ ଶକ୍ତି। ତା ଆଗରେ ଯିଏ ଗର୍ବ ଅହଙ୍କାର କରେ, ତାହା ଖର୍ବ ହୋଇଯାଏ। ଏଥିରୁ ବାଦ୍ ପଡ଼ିବ ବା କେମିତି 24 ବର୍ଷ ନିଜ ଅହଙ୍କାରରେ ବୁଡ଼ି ରହିଥିବା ବିଜେଡି ସରକାର? ପରିକ୍ରମା ପ୍ରକଳ୍ପ ନାଁରେ ଚାରୋଟି ଶୌଚାଳୟ କହି ମଠ ମନ୍ଦିର ଭାଙ୍ଗିଦେଲେ, ଯାହାକୁ ବିରୋଧ କରିଥିଲା ବଡ଼ ଖବର। ଘନ ଘନ ଖବର ପ୍ରସାରଣ କରିଥିଲା ଚ୍ୟାନେଲ। ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ସରକାରଙ୍କ କାର୍ଯ୍ୟକୁ ବିରୋଧ କଲେ। ଏଏସ୍ଆଇର ନିୟମ ଅନୁସାରେ କାମ କରିବାକୁ ସରକାରଙ୍କୁ ଚେତାଇ ଦେଲେ। ମେଘନାଦ ପାଚେରୀର 100 ମିଟର ବାହାରେ କାମ କରିବାକୁ କହିଥିଲେ। ହେଲେ ନବୀନ ଓ ପାଣ୍ଡିଆନଙ୍କ ଯୋଡ଼ି ନିଜ ଅହଂ ବଳରେ ମନ ଇଚ୍ଛା କାର୍ଯ୍ୟ କଲେ। ଅର୍ଦ୍ଧେନ୍ଦୁ ଦାସଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ତାଙ୍କୁ ଜେଲରେ ପୁରାଇଲେ। ବଡ଼ ଖବରକୁ ବନ୍ଦ କଲେ। ପ୍ରସଙ୍ଗ ସୁପ୍ରିମକୋର୍ଟକୁ ଗଲା। ଆଉ ଶେଷରେ ଜଗନ୍ନାଥ ସତ୍ୟର ସାଥ ଦେଲେ। ବିଜେଡି ସରକାର ଗାଦିଚ୍ୟୁତ ହେଲା। ନବୀନ ଓ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପରାଜୟର ସ୍ୱାଦ ଚାଖିଲେ। ଅଣ ଓଡ଼ିଆ ରାଜନୀତିରୁ ସନ୍ନ୍ୟାସ ନେଲେ। ଏବେ ନିଶ୍ଚିତ ଭାବେ ସେ ଭାବୁଥିବେ ଯେ ଓଡ଼ିଆଙ୍କ ଆବେଗ ଭାବାବେଗ ସହ ଜଡ଼ିତ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ହାତ ମାରି ବହୁତ ବଡ଼ ଭୁଲ କରିଦେଲେ। ଏବେ ନା ପାଖରେ ସରକାର ଅଛି, ନା ସାଥୀ ସହଚର। ଏପରିକି ଯିଏ ସାର୍ ସାର୍ କହୁଥିଲେ, ସେମାନେ ଏବେ ବି ଛି ଛାକର କରିବାକୁ ପଛେଇ ନାହାନ୍ତି। କିଛି କିଛି ବିଜେଡି ନେତା ତ ତାଙ୍କ ସମ୍ମୁଖରେ ଛିଗୁଲାଉଛନ୍ତି। ଯିଏ ରାଜ୍ୟ ବୁଲୁଥିଲା, ସେ ରାଜ୍ୟବାସୀଙ୍କ ସାମ୍ନାରେ ମୁହଁ ଲୁଚାଉଛି। ସେଇଥିପାଇଁ ତ କୁହାଯାଏ, ତୁମ ବିନା ପତ୍ରଟିଏ ହଲେ ନାହିଁ। ଆହେ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।